ରାଜ୍ୟରେ ମଧ୍ୟ ତୀବ୍ର ହେଉଛି କୃଷି ଆଇନ ପ୍ରତ୍ୟାହାର ଦାବି। ରାଜଭବନ ସମ୍ମୁଖରେ ବିଭିନ୍ନ ଚାଷୀ ସଂଗଠନ ଓ ରାଜନୈତିକ ଦଳଙ୍କ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ। ସଂସଦର ଅଧିବେଶନ ଡାକି ଆଇନ ପ୍ରତ୍ୟାହାର କରିବାକୁ ଦାବି। ବହୁ ପ୍ରତୀକ୍ଷିତ ଦେଓନଦୀ ବନ୍ଧ ଯୋଜନାକୁ ବିରୋଧ। 28 ବର୍ଷ ବିତିଥିଲେ ମଧ୍ୟ ଆଗେଇ ପାରୁନି କାମ। ବସ୍ତି ନିର୍ମାଣ ପାଇଁ ଜାଗା ସଫା ଚାଲିଥିବା ବେଳେ ପାଉଦିଆ ଗାଁ ଲୋକଙ୍କ ହୋହଲ୍ଲା। ପ୍ରଶାସନର ବୁଝାସୁଝା ବିଫଳ ପରେ 50 ଜଣଙ୍କୁ ଉଠାଇ ନେଲା ପୋଲିସ। ନକଲି କୋଭିଡ ନେଗେଟିଭ ସାର୍ଟିଫିକେଟ୍ ତିଆରି କରି ଯୁବକ ଗିରଫ। ପାରାଦୀପର କାଳନ୍ଦୀ ତରାଇଙ୍କୁ ଗିରଫ ପରେ କୋର୍ଟ ଚାଲାଣ। କମ୍ପ୍ୟୁଟର, ଦୁଇଟି ପ୍ରିଣ୍ଟର ଓ ଗୋଟିଏ ଲ୍ୟାପଟପ୍ ଜବତ। ନକଲି କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ତିଆରି କରୁଥିଲା ଅଭିଯୁକ୍ତ। କଟକ ମାହାଙ୍ଗାରେ ଲଜ୍ଜା। ବୋହୂକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଶ୍ୱଶୁର ଗିରଫ। ପିଲାଛୁଆ ନ ହେବାରୁ ଶାଶୁଘର ଲୋକ ଦେଉଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। ଥାନାରେ ଏତଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। କାଲିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। ବଉଳା କୁମ୍ଭୀର ଗଣନା ପାଇଁ ବନ୍ଦ ଥିଲା ଅଭୟାରଣ୍ୟ। ମୋଟର ଚାଳିତ ବୋଟ୍କୁ କରାଯାଇଥିଲା ବାରଣ। ସେପଟେ ପ୍ରବେଶ ନିୟମ କୋହଳ ପାଇଁ ପର୍ଯ୍ୟଟନ ବିଭାଗକୁ ଅନୁରୋଧ କଲା ବନ ବିଭାଗ। ନେତାଜୀ ଜୟନ୍ତୀରେ କଟକବାସୀଙ୍କୁ ନବୀନଙ୍କ ଉପହାର। ଖାନନଗରରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 12 ଏକର ଜମିରେ ନିର୍ମାଣ ହେବ ବସ୍ଷ୍ଟାଣ୍ଡ। କଟକ ନେତାଜୀ ମ୍ୟୁଜିୟମ ବୁଲିଲେ ନବୀନ। ସୁଭାଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। କରୋନା କାଳରେ ବଦଳିଲା ଜୀବନ ଜୀବିକା। ଚାକିରି ଛାଡ଼ି ସଫଳ ଚାଷୀ ବନିଲେ ଇଞ୍ଜିନିୟରିଂ ଛାତ୍ର। କୋବି, ବିନ୍ ସାଙ୍ଗକୁ କରୁଛନ୍ତି ଭଳିକି ଭଳି ପରିବା ଚାଷ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ଦେଇଛନ୍ତି ରୋଜଗାର।